ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିମାଂଶୁ ସାହୁ ଜେନେରାଲ ନଲେଜରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମ୍ଭେ ଆଲୋଚନା କରିବା କିଛି ଜଣା ଅଜଣା ପ୍ରଶ୍ନର ଉତ୍ତର। ଚାଲ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ଆଗରୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଥିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ କରିଦେବେ ଓ ସାଙ୍ଗସାଥିମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିଦେବେ। ଚାଲ, ଭିଡ଼ିଓକୁ ଆରମ୍ଭ କରିବା।
ଆଜିର ପ୍ରଥମ ପ୍ରଶ୍ନ ରହିଛି, ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପ୍ରଶ୍ନଟି ଆଉ ଥରେ, ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ରହିଛି ବୋଧଗୟା, ଅପସନ୍ ବି ରହିଛି ଲୁମ୍ବିନୀ, ଅପସନ୍ ସି ରହିଛି ଗୁଜରାଟ, ଅପସନ୍ ଡି ରହିଛି କୁରୁକ୍ଷେତ୍ର।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଆପଣଙ୍କ ସମୟ ଆରମ୍ଭ ହେଉଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲୁମ୍ବିନୀ। ଲୁମ୍ବିନୀଠାରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, କାହାକୁ କୁହାଯାଏ? ପ୍ରଶ୍ନଟି ଆଉ ଥରେ, କାହାକୁ ରଙ୍ଗିଲା ବାଦଶାହ କୁହାଯାଏ? ଅପସନ୍ ଏ ରହିଛି ବାବର, ଅପସନ୍ ବି ରହିଛି ମହମ୍ମଦ ଶାହ, ଅପସନ୍ ସି ରହିଛି ଆକବର, ଅପସନ୍ ଡି ରହିଛି ଔରଙ୍ଗଜେବ।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଆପଣଙ୍କ ସମୟ ଆରମ୍ଭ ହେଉଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହମ୍ମଦ ଶାହ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ସୁଗନ୍ଧିତ ସହର କାହାକୁ କୁହାଯାଏ? ପ୍ରଶ୍ନଟି ଆଉ ଥରେ, ଭାରତର କେଉଁ ସହରକୁ ସୁଗନ୍ଧିତ ସହର କୁହାଯାଏ? ଅପସନ୍ ଏ ରହିଛି ମୁମ୍ବାଇ, ଅପସନ୍ ବି ରହିଛି କଟକ, ଅପସନ୍ ସି ରହିଛି ଆଗ୍ରା, ଅପସନ୍ ଡି ରହିଛି କନୌଜ।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଆପଣଙ୍କ ସମୟ ଆରମ୍ଭ ହେଉଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କନୌଜ। କନୌଜ ସହରକୁ ଭାରତର ସୁଗନ୍ଧିତ ସହର ବୋଲି କୁହାଯାଇଥାଏ। ଏହି ସହର ଉତ୍ତରପ୍ରଦେଶ ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶ ସର୍ବାଧିକ ପିଆଜ ଉତ୍ପାଦନ କରିଥାଏ? ଅପସନ୍ ଏ ରହିଛି ଭାରତ, ଅପସନ୍ ବି ରହିଛି ଚୀନ, ଅପସନ୍ ସି ରହିଛି ଆମେରିକା, ଅପସନ୍ ଡି ରହିଛି ନେପାଳ।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଆପଣଙ୍କ ସମୟ ଆରମ୍ଭ ହେଉଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶ ପ୍ରଥମେ କାଗଜ ନୋଟ ତିଆରି କରିଥିଲା? ଅପସନ୍ ଏ ରହିଛି ଭାରତ, ଅପସନ୍ ବି ରହିଛି ଅଷ୍ଟ୍ରେଲିଆ, ଅପସନ୍ ସି ରହିଛି ଆମେରିକା, ଅପସନ୍ ଡି ରହିଛି ଚୀନ।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଆପଣଙ୍କ ସମୟ ଆରମ୍ଭ ହେଉଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚୀନ। ଚୀନ ଯାହାକି ପ୍ରଥମେ କାଗଜ ନୋଟ ତିଆରି କରିଥିଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟରେ ପ୍ରଥମେ କରୋନା ରୋଗୀ ଚିହ୍ନଟ ହୋଇଥିଲା? ଅପସନ୍ ଏ ରହିଛି ମହାରାଷ୍ଟ୍ର, ଅପସନ୍ ବି ରହିଛି କେରଳ, ଅପସନ୍ ସି ରହିଛି ଓଡ଼ିଶା, ଅପସନ୍ ଡି ରହିଛି ଉତ୍ତରପ୍ରଦେଶ।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଆପଣଙ୍କ ସମୟ ଆରମ୍ଭ ହେଉଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି କେରଳ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ପ୍ରଥମ ଖବରକାଗଜର ନାମ କ'ଣ? ପ୍ରଶ୍ନଟି ଆଉ ଥରେ, ଓଡ଼ିଶାର ପ୍ରଥମ ଖବରକାଗଜର ନାମ କ'ଣ? ଅପସନ୍ ଏ ରହିଛି ସମ୍ବାଦ, ଅପସନ୍ ବି ରହିଛି ଧରିତ୍ରୀ, ଅପସନ୍ ସି ରହିଛି ଉତ୍କଳ ଦୀପିକା, ଅପସନ୍ ଡି ରହିଛି ସମାଜ।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଆପଣଙ୍କ ସମୟ ଆରମ୍ଭ ହେଉଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍କଳ ଦୀପିକା। ଉତ୍କଳ ଦୀପିକା, ଯାହାକି ଆମ ଓଡ଼ିଶାର ପ୍ରଥମ ଖବରକାଗଜ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଲିପଷ୍ଟିକରେ କେଉଁ ପଶୁର ଚର୍ବି ମିଶ୍ରିତ ହୋଇଥାଏ? ପ୍ରଶ୍ନଟି ଆଉ ଥରେ, ଲିପଷ୍ଟିକରେ କେଉଁ ପଶୁର ଚର୍ବି ମିଶ୍ରିତ ହୋଇଥାଏ? ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ରହିଛି ବାଘ, ଅପସନ୍ ବି ରହିଛି ଘୋଡ଼ା, ଅପସନ୍ ସି ରହିଛି ଘୁଷୁରୀ, ଅପସନ୍ ଡି ରହିଛି ହରିଣ।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଆପଣଙ୍କ ସମୟ ଆରମ୍ଭ ହେଉଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଘୁଷୁରୀ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ଟିଏ କରିଦେବେ।
ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ।
କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ ଓ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିଦେବେ।
ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।
ଜୟ ଜଗନ୍ନାଥ।